ଦଶମୀରେ ବାହୁଡ଼ା ଦାସଙ୍କର ଉଦ୍ଦେଶ୍ୟରେ ଆଜି ଯେଉଁ ଆୟୋଜନ କରାଯାଇଛି ଏଠି ମେଳା, ମୁଁ ସେଥିରେ ଉପସ୍ଥିତ ରହିକରି ଯେତିକି ଆନନ୍ଦ ଅନୁଭବ କରୁଛି। ଆଉ ଗୋଟିଏ କଥା ଆଜି ଶୁଣିବାକୁ ପାଇଲି ବା ଦେଖିବାକୁ ବି ପାଇଲି ଯେ ଏ ସଂସ୍ଥା ଦୁଇ ଭାଗରେ ବିଭକ୍ତ ହେଇକରି କାର୍ଯ୍ୟ କରୁଛି। ମୋ ବିଚାର, ମୋ ବିଶ୍ୱାସ ଯେ ଯେଉଁମାନେ ପ୍ରକୃତରେ ସନ୍ଥ ପରମ୍ପରାରେ ବିଶ୍ୱାସ କରନ୍ତି, ଏକତ୍ରିତ ହେବେ ଏବଂ ସମସ୍ତେ ସେଇ ସନ୍ଥଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପଣ କରିବେ। ଏଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ଏହା ଏକ ଆଧ୍ୟାତ୍ମିକ ଉଦ୍ଦେଶ୍ୟ, ଧାର୍ମିକ ବ୍ୟବସ୍ଥା ଏବଂ ଏହି ବ୍ୟବସ୍ଥାରେ ସମସ୍ତେ ଏକତ୍ରିତ ହେଇ ସେଇ ବାହୁଡ଼ା ଦାସଙ୍କର ଗାଦି ପୁନରୁଦ୍ଧାର କରିବେ, ଆଗକୁ ବଢ଼େଇବେ, ଲୋକଙ୍କର ବିଶ୍ୱାସକୁ ଆଣିବେ, ସାମ୍ନାକୁ ଆଣିବେ। ଏ ବ୍ୟବସ୍ଥା ଆଜି ଭାରତବର୍ଷରେ ଯେମିତି ଆମେ ଲକ୍ଷ୍ୟ କରୁଛେ, ସେଠି ରାମ ଜନ୍ମଭୂମି ପାଳନ କରାଯାଉଛି, ଜଗନ୍ନାଥଙ୍କ ପାଳନ କରାଯାଉଛି। ଏହାଦ୍ୱାରା ଲୋକେ ବିଭାଜିତ ହେଉଛନ୍ତି, ତାଙ୍କ ବିଶ୍ୱାସର ବିଭାଜନ ହେଉଛି। ଜଗନ୍ନାଥ ହିଁ 16 କଳା, ଆଉ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ କଳା। ଏ ବିଶ୍ୱାସ ରଖିଥିବା ଜଗନ୍ନାଥ ଗୋଟିଏ ଜାତି, ଗୋଟିଏ କଥା ଉପରେ ସମସ୍ତେ ଓଡ଼ିଆ ଯେମିତି ଭାବରେ ଭାରତବର୍ଷକୁ ଏକାଠି କରିছে, ଏଠି କୁଶକଣ୍ଟା ଗାଦି ପାଖରେ ତାହା ହିଁ ଆଗାମୀ ଦିନରେ ହେବ, ଏ ବିଶ୍ୱାସ ଏବଂ ବାହୁଡ଼ା ପାଖରେ ପ୍ରାର୍ଥନା କରୁଛି।
ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ରାଜ୍ୟସ୍ତରୀୟ ଏହି ସନ୍ଥ ବାହୁଡ଼ା ଦାସଙ୍କ ସମ୍ମିଳନୀରେ ମୁଁ ଯୋଗ ଦେଇଥିଲି, କାହିଁକିନା ସନ୍ଥ ବାହୁଡ଼ା ଦାସ ଥିଲେ ଅନନ୍ୟ ସନ୍ଥ, ଯିଏକି ଭୋଇ କୂଳରେ ଜନ୍ମ ହୋଇ ମଧ୍ୟ, ଶୂଦ୍ର କୂଳରେ ଜନ୍ମ ହୋଇ ମଧ୍ୟ ଗୋଟେ ବିଶ୍ୱକୁ ଆହ୍ୱାନ ଦେଇଛନ୍ତି ଯେ ତୁମେମାନେ ମଦକୁ ବର୍ଜନ କର। ଆଉ ତତ୍ସହିତ ଜଗନ୍ନାଥଙ୍କ କୃପା ପ୍ରାପ୍ତି କରି ସେ ଯାହା କହୁଥିଲେ ବାକ୍ସିଦ୍ଧ ଥିଲେ, ଯାହା କହୁଥିଲେ ତାହା ହେଉଥିଲା। ଗୋଟେ ଜ୍ୱର ରୋଗୀ ଯଦି ଆସି ପାଖରେ ପହଞ୍ଚୁଥିଲା, ତାକୁ ପାଖରେ ଥିବା ପୋଖରୀରେ କହୁଥିଲେ ତୁମେ ସ୍ନାନ କରି ଆସ, ତୁମ ଜ୍ୱର ଭଲ ହେଇଯିବ, ତା ହିଁ ହେଉଥିଲା। ଘରେ ଘରେ ଯାହାଙ୍କର ଗୋଟିଏ ଭଜନ ପରିଚୟ ଦେଇଛି ସନ୍ଥଙ୍କୁ, ସେ ହେଉଛି ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନ ହୋଇବ। ଘରେ ଘରେ ଏ ପରିଚିତ ଭଜନ ଶୁଣିଲେ ସନ୍ଥ ମନ ପଡ଼ନ୍ତି। କିନ୍ତୁ ଆଜି ଆମେ ତାଙ୍କୁ ଗୋଟେ ଜାତି ଭିତରେ ସୀମିତ କରି ରଖିଛେ, କିନ୍ତୁ ସନ୍ଥଙ୍କର ସ୍ଥାନ ସାରା ବିଶ୍ୱରେ, ଅର୍ଥାତ୍ ସନ୍ଥଙ୍କ ପାଦ ତଳେ ସମସ୍ତଙ୍କର ମଥା ନଇଁଯିବା ଦରକାର। ତେଣୁ ସନ୍ଥ ହେଉଛନ୍ତି ସେଇ ଯିଏ ଦୁନିଆ ଭିତରେ ଜଗତକୁ ଆହ୍ୱାନ ଦିଅନ୍ତି ଭଗବତ ସ୍ତରୀୟ ଚିନ୍ତାଧାରାରେ ରହିବା ପାଇଁ। ବ୍ୟକ୍ତି ନିଜର ସମସ୍ତ ସ୍ୱାର୍ଥକୁ ତ୍ୟାଗ କରି ସନ୍ଥଙ୍କର ପ୍ରେମୀ ହେବା ଦରକାର। ତ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ। ଆଉ ବିଶେଷ ଭାବରେ ଆମ୍ଭେମାନେ ଶୂଦ୍ର କହି ବହୁତ ଭାବରେ ଶୂଦ୍ର ଜାତିକୁ ହିଁ ଘୃଣା କରୁ, କିନ୍ତୁ ସେମିତି କିଛି ବି ନୁହେଁ। କାହିଁକିନା ଆମ ରକ୍ତ ଯେମିତି ଏକା, ଯେମିତି ମଣିଷ ଏବେ ପାଣି ଛୁଇଁଲେ ଛୁଆଁ ବୋଲି କହେ, କିନ୍ତୁ ରକ୍ତ ନେଲା ବେଳକୁ କେବେ ଜାତି ପଚାରେ ନାହିଁ। ସବୁଠୁ ଦୁଃଖ କଥା। ଆଉ ତା ସହିତ ଯଜ୍ଞ ଘର ଗଢ଼ିଲା ବେଳକୁ ଆମେ ଶୂଦ୍ରଙ୍କୁ ଖୋଜା ପଡ଼ୁ, କିନ୍ତୁ ଆମ୍ଭେମାନେ ତାଙ୍କୁ ଛୁଆଁ ବୋଲି କହୁ, କିନ୍ତୁ ସେମିତି କିଛି ବି ନୁହେଁ। ଆପଣମାନେ ଜାଣିକି ଆନନ୍ଦିତ ହେବେ। ଜଣେ ମୋତେ ପଚାରୁଥିଲେ, କହିଲେ ଭଗବାନ ଯିଏକି ଶୂଦ୍ରଙ୍କୁ ପାଦ ତଳୁ ସୃଷ୍ଟି କରିଛନ୍ତି, ସେଥିପାଇଁ ସେ ଅଛୁଆଁ ଅସ୍ପୃଶ୍ୟ। ଭକ୍ତବନ୍ଧୁ, ଶୂଦ୍ର ଯେମିତି ପାଦରୁ ସୃଷ୍ଟି ବୋଲି ଆମେ ଶାସ୍ତ୍ର ପୁରାଣରୁ ପଢ଼ିଛୁ, ସେମିତି ଆଜ୍ଞା ଭଗବାନଙ୍କର ପାଦରୁ ଗଙ୍ଗାର ମଧ୍ୟ ସୃଷ୍ଟି। ତ ଗଙ୍ଗା ବି ସେମିତି ଆଜ୍ଞା ପବିତ୍ର। ତ ସେଥିପାଇଁ ନିଜର କର୍ମ ହିଁ ଜାତି ସୃଷ୍ଟି କରେ। ତେଣୁ ଆମେ ଯଦି ବ୍ରାହ୍ମଣ ହୋଇ ଯଦି ଅପକର୍ମ କରିବା, ତାହା ଚଣ୍ଡାଳ ସଦୃଶ। ଏ କଥା ମୁଁ କହୁନି, ବରଂ ଭାଗବତ କହିଛନ୍ତି, ବିପ୍ର ଦ୍ୱାଦଶ ଗୁଣେ ଯୁକ୍ତ, ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ, ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ସଂସାରୁ ତରିବ ସେ କାହିଁ। ଚଣ୍ଡାଳ ଜନ୍ମ ହୋଇଯିବେ ମନ ବଚନ ବିଷ୍ଣୁ ଭାବେ, ଆତ୍ମା ପବିତ୍ର ଯେବେ କରେ, ଚଣ୍ଡାଳ ଜନ୍ମ ସେ ନିସ୍ତରେ। ତେଣୁ ଆମର ଜନ୍ମ ସାର୍ଥକ ହେଇଯିବ, ଆମେ ଜଗନ୍ନାଥଙ୍କୁ ଭଲ ପାଇବା, ସନ୍ଥଙ୍କ ଆଦର୍ଶରେ ରହିବା, ଏତିକି ହେଉଛି କଥା। ଜୟ ଜଗନ୍ନାଥ।
ଜୟ ବାହୁଡ଼ା। ମୁଁ ସୁବ୍ରତ ମହାପାତ୍ର, ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦର ମୁଖ୍ୟ ଆଇନ ପରାମର୍ଶଦାତା କାର୍ଯ୍ୟ କରୁଛି। ଆଜି ଶାମ୍ବ ଦଶମୀ ଉତ୍ସବ ରାଜ୍ୟସ୍ତରୀୟ ସନ୍ଥ ବାହୁଡ଼ା ଗୋସ୍ୱାମୀଙ୍କର ଆଜି ଜନ୍ମ ଜୟନ୍ତୀ ବା ତାଙ୍କ ଶ୍ରାଦ୍ଧ ଦିବସ। ଏଇଥିରେ ସମସ୍ତ ଭୋଇ ସମ୍ପ୍ରଦାୟର ଆସିକି ଏଠି ଶାମ୍ବ ଦଶମୀ ଉତ୍ସବ ପାଳନ କରନ୍ତି। ଆଜି ମୁଖ୍ୟ ଅତିଥିର ମାନ୍ୟଗଣ୍ୟ ବ୍ୟକ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ବରିଷ୍ଠ ଆଇନଜୀବୀ, ହାଇକୋର୍ଟର ପୂର୍ବତନ ସମ୍ପାଦକ ଆଲୋକନନ୍ଦ ମହାଶୟ ଏବଂ ଜଗେଶ୍ୱର ବାବୁ ଏବଂ ଅନ୍ୟାନ୍ୟ ସମାଜସେବୀ ଏବଂ ଗୋପାଳ ଚନ୍ଦ୍ର ଦାସ ମହୋଦୟ ସମାଜସେବୀ ଏମିତି ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ରହିକି ସେଇ ବାହୁଡ଼ା ଦାସଙ୍କର, ସନ୍ଥ ବାହୁଡ଼ା ଦାସଙ୍କର କୃପାରୁ ସମସ୍ତେ ସାନ୍ନିଧ୍ୟ ଲାଭ କରି ଏବଂ ତାଙ୍କର ଗୁଣଗାନକୁ, କୃତିକି ଅଭିଭାଷଣକୁ ମୁଖ୍ୟ ବକ୍ତା ବାବାଜୀ ଦିବାକର ଦାସ ତାଙ୍କୁ କର୍ଣ୍ଣଗୋଚର କରିଥିଲେ, ଆଲୋକପାତ କରିଥିଲେ ବାହୁଡ଼ା ଦାସଙ୍କର। ପ୍ରାୟ 15ରୁ 20 ହଜାର ଲୋକ ପୁରା ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲାଗି ରହନ୍ତି। ଦ୍ୱିଦିବସୀୟ ଆମ ନବମୀ ଦଶମୀ କାର୍ଯ୍ୟଟା ଚାଲୁ ରହୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଓଡ଼ିଶାର ଛୋଟ ଛାତ୍ରଛାତ୍ରୀମାନଙ୍କର ତାଙ୍କର କୃତିତ୍ୱ ଓ ଓଡ଼ିଶୀ ନୃତ୍ୟ କଳା ପ୍ରଦର୍ଶନ କରନ୍ତି। ଓଡ଼ିଶୀ ଏବଂ ଅନ୍ୟାନ୍ୟ ପ୍ରତ୍ୟେକ ନୃତ୍ୟ, ଆଧୁନିକ ହେଉ ଯେକୌଣସି ହେଉ, ତାଙ୍କ କୃତିତ୍ୱ ପ୍ରଦର୍ଶନ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ।
ଆଜି ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦର ଶାମ୍ବ ଦଶମୀ, ରାଜ୍ୟସ୍ତରୀୟ ଶାମ୍ବ ଦଶମୀ ଉତ୍ସବ, ଏ ଗୋଟେ ଭୋଇ ସମାଜର ପାରମ୍ପରିକ ଉତ୍ସବ। ଆମ ସମାଜର ସନ୍ଥ, ଆମ ସମାଜର ମସିହା, ଭୋଇ ଜାତିର ସୃଷ୍ଟିକର୍ତ୍ତା, ଭୋଇ ଜାତିର ସମାଜ ସଂସ୍କାରକ, ସନ୍ଥ କବି, ଗୋଟେ ମହାନ ପ୍ରତିଭା। ଯେଉଁ ପ୍ରତିଭାକୁ ବର୍ଣ୍ଣନା କରିବାକୁ ମିଡ଼ିଆ ସମୟରେ ଆମ ପାଖରେ ସମୟ କମ୍ ଅଛି। ତଥାପି ତାଙ୍କର ଅନେକ ଗୁଡ଼ିଏ ପ୍ରତିଭା, ଯେଉଁ ପ୍ରତିଭା ବଳରେ ଭୀମ ଭୋଇ ଭଳି ସିଏ ମଧ୍ୟ ପ୍ରତିଭାବାନ। ଭୀମ ଭୋଇ ଗଇଁତିଆଙ୍କର ଗାଈ ଜଗୁଥିଲେ। ଦାସିଆ ବାଉରୀ ବା ଦାସିଆ ବାଉରୀ ଯେମିତି ନଡ଼ିଆ ବଗିଚା ଜଗିଥିଲେ, ସେମିତି ବାହୁଡ଼ା ଦାସ ଭିଙ୍ଗାରପୁର ଜମିଦାରଙ୍କର ହଳୁଆ ଥିଲେ। ପିଲାଦିନେ ସେ ପଷଣ ଭିତରେ ଥାଇକି ହଳୁଆ ଥିଲେ। ଏଇ ତିନି ମହାପୁରୁଷଙ୍କର ଖାଇବାକୁ ବା ପେଟକୁ ଦାନା ନଥିଲା, ରହିବା ପାଇଁ ଜାଗା ନଥିଲା, କିନ୍ତୁ ଏ ସମାଜକୁ ଯୋଡ଼ି ଆଜି ଯେଉଁ ପୀଠରେ ଆମେ ଠିଆ ହେଇଛୁ, ଏ ପୀଠକୁ ସେଇ ମହାତ୍ମା ଅନନ୍ୟ ପ୍ରତିଭା। ଆଉ ଆମର ବି ପିଲାଦିନୁ ଆମେ ଅନେକ କଥା ଶୁଣିଛୁ, ଅନେକ ଆଚମ୍ବିତ କଥା ଶୁଣିଛୁ, ତାହା ଆମ ପାଇଁ ଗୋଟେ କଳ୍ପନୀୟ। କିନ୍ତୁ ଏକଥା ସତ ଯେ ଗୋଟିଏ ଜାତିକି ବାନ୍ଧି ରଖିବା ପାଇଁ ଯେଉଁ ସାଂସ୍କୃତିକ ଆନ୍ଦୋଳନ, ଗୋଟେ ସାଂସ୍କୃତିକ ଚିନ୍ତା ଭାବନା, ଯେମିତି ଭୀମ ଭୋଇ ମହିମା ଧର୍ମ ସୃଷ୍ଟି କଲେ, ଇଏ ସେମିତି ବାଉରୀମାନଙ୍କୁ ଏକାଠି କରି ବାଉରୀଙ୍କ ସଂସ୍କାର ପାଇଁ ଥିଲେ। ତେଣୁ ସେଥିପାଇଁ ଆଜି ହେଉଛି। କିନ୍ତୁ ସମୟ ଅଳ୍ପ କିଛି ଦିନ ବଦଳିଗଲାଣି। ଆମର ଯେଉଁ ପୁରୋହିତମାନେ, ତାଙ୍କର ମାନସିକତା ବ୍ରାହ୍ମଣିକ ମାନସିକତା ହେଇଯାଇଛି। ସେମାନେ ବାଉରୀକି ନୀଚ ଭାବୁଛନ୍ତି, ବାଉରୀକି ଘୃଣା କରୁଛନ୍ତି ଏବଂ ମହାପୁରୁଷଙ୍କ ପାଖରେ ଅହଙ୍କାରର ସାବ୍ୟସ୍ତ କରୁଛନ୍ତି ଯେ ଗୋଟିଏ ସମସ୍ତେ ଏକ ହେଇ କରୁଥିଲୁ, ସମସ୍ତେ ଏକାଠି କରୁଥିଲୁ, କିନ୍ତୁ 17 ମସିହାରୁ ସିଏ ଅଲଗା କରି ଏଠି ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି। ଭବିଷ୍ୟତ ଇଏ ଗୋଟେ ଭୟଙ୍କର ରୂପ ନେବ, ଭୀଷଣ ଗୋଟେ ଅବସ୍ଥା ଭୀଷଣ। ଏଥିରେ ଆମର ପୋଲିସ ପ୍ରଶାସନ ବି ଦାୟୀ। ଆମକୁ ପ୍ରଶାସନ ଦେଲେ ପରମିସନ୍ କରିବା ପାଇଁ, ତାଙ୍କୁ 144 ହେଇଛି, ତାଙ୍କର ପରମିସନ୍ ନାହିଁ, କିନ୍ତୁ ସେମାନେ ନିଜେ ଉପସ୍ଥିତ ଥାଇକି ଏଠି ବିଶୃଙ୍ଖଳା ହେଉଛି। ତେଣୁ ପ୍ରଶାସନ ହିଁ ବିଶୃଙ୍ଖଳା କରୁଛି, ପ୍ରଶାସନ କାହାକୁ ରୋକୁନି।
ତାର ସମାଧାନ ଚାହିଁବେ?
ତାର ସମାଧାନ କ'ଣ? କୋର୍ଟ ତ ଅର୍ଡ଼ର ଦେଲା ତମେ ବିଚ୍ ଅଫିସ୍ କରିବ। ତମେ ଏଠି ପ୍ରୋଗ୍ରାମ ଯିଏ କରୁଛି ତାକୁ ବିଶୃଙ୍ଖଳା କରିବା ପାଇଁ ଆପଣମାନେ ଉଦ୍ୟମ କରିଛନ୍ତି। କିରେ ଭାଇ, ତୁ ପୂଜା ତମର ନବମୀରେ ଯୋଗୀ ଦାସଙ୍କର ଶ୍ରାଦ୍ଧ, ଦଶମୀରେ କିଛି ନଥାଏ। ଦଶମୀ ତାଙ୍କର ଉତ୍ସବ ନୁହେଁ, ଦଶମୀ ଉତ୍ସବ ହେଉଛି ଭୋଇମାନଙ୍କର, ଭୋଇମାନେ କରୁଛନ୍ତି। ଆମେ ତ ନବମୀ କରୁନୁ, ଆମେ ତାଙ୍କ ଉତ୍ସବରେ ଗଣ୍ଡଗୋଳ କରୁନୁ, ଆମେ ତ ବ୍ୟାଘାତ କରୁନୁ, ଆମେ ତ ତାଙ୍କୁ ସମ୍ମାନ ଦେଉଛୁ। ଆମେ ବି ଏବେ ବି କହୁଛୁ, ଭାଇ ଆସ ମିଶିକିରି କରିବା, ଗୋଟାଏ କରିବା, ଗୋଟାଏ ମଞ୍ଚ ତଳେ କରିବା। ତେଣୁ ପୋଲିସ ଆଗରେ ମନା କରୁଛନ୍ତି, ସବୁଠି ମନା କରୁଛନ୍ତି। ତମେ ଗୁରୁ ହେଇକି ଯଦି ଏଇଭଳିଆ ଦିଗ୍ଦର୍ଶନ ଦେବ, ସମାଜ କେତେ ଦିନ ଯିବ? ଏ ସମାଜର ଆଗକୁ ଭବିଷ୍ୟତ କିଛି ଭଲ ଲାଗୁନାହିଁ। ଚିନ୍ତାଶୀଳ ବ୍ୟକ୍ତିମାନେ ଏଥିପାଇଁ କି ସଚେତନ ହେବା ଦରକାର, ଏମାନଙ୍କୁ ବହିଷ୍କାର କରିବା ଦରକାର, ଏମାନଙ୍କର ହୀନ ମାନସିକତାକୁ ଲୋକଲୋଚନକୁ ଆଣିବା ଦରକାର।
ମୁଁ ଅତୁଲ୍ୟ କୁମାର ନାୟକ, ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ। 2013ରୁ ଦାୟିତ୍ୱ ନେଇଛୁ। ଅନେକ ଗୁଡ଼ିଏ ବାବାଙ୍କର ଆଶୀର୍ବାଦରୁ ଅନେକ ଗୁଡ଼ିଏ ପରିବର୍ତ୍ତନ ଏଠି ହେଇଛି। ଏ ଆବାହନ କାଳରୁ ସନ୍ଥ ବାହୁଡ଼ା ଦାସଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଛି। ଏଠାରେ ସବୁ ବର୍ଷ ପରି ଏ ବର୍ଷ ହଜାର ହଜାର ଲୋକ କୋଣ ଅନୁକୋଣରୁ, ସାରା ଓଡ଼ିଶାରୁ ଆସି ଏକତ୍ରିତ ହୁଅନ୍ତି। ବହୁତ ଧୁମଧାମରେ ପାଳନ କରାଯାଏ। ଆଜି ବଡ଼ ଭାଗ୍ୟର କଥା, ବାବାଙ୍କର ଯେଉଁ ଶାମ୍ବ ଦଶମୀ ବା ଆଜି ଯେଉଁ ବାର୍ଷିକ ଉତ୍ସବ, ପାଗ ଅନୁକୂଳ ସତ୍ତ୍ୱେ ମଧ୍ୟ 30ରୁ 40 ହଜାର ଲୋକ ଓଡ଼ିଶାରୁ ଅନ୍ୟ ଅନ୍ୟ କୋଣରୁ ଆସିକି ଏଠାରେ ଉପସ୍ଥିତ ରହିକି ବାବାଙ୍କ ଆଶୀର୍ବାଦ କରୁଛନ୍ତି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଯେଉଁମାନେ ଆଜି ଏଠାରେ ଆସିକି ଉପସ୍ଥିତ ରହିଛନ୍ତି, ଆପଣଙ୍କୁ ଏବଂ ସନ୍ଥ ବାହୁଡ଼ା ଦାସ ପରିବାର ଯେତେ ସବୁ ସଭ୍ୟମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି, ବନ୍ଧୁମାନେ ଆସିଛନ୍ତି, ମନ୍ତ୍ରୀମାନେ ଆସିଛନ୍ତି, ସମସ୍ତଙ୍କୁ ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ତରଫରୁ ଧନ୍ୟବାଦ। ନବବର୍ଷ ହାର୍ଦ୍ଦିକ।